ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 11 ତାରିଖ ସୋମବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦର୍ଶକ ବନ୍ଧୁ, ଯଦି ଆଜି ଆମେ ରାହୁକାଳ ଦେଖିବା, ଦିନ 7ଟା 20ରୁ ଦିନ 8ଟା 43 ଭିତରେ ରାହୁକାଳ ଅଛି। ସେହି ସମୟ ଭିତରେ ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦିନ 9ଟା 40 ପରେ, ସକାଳେ ନାହିଁ, ଦିନ 9ଟା 40 ପରେ ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଆମେ ତିଳକାଞ୍ଚନ ଦାନ କରିଦେଲେ, ଆମର ପୁଷ୍କର ଶାନ୍ତି କରିଦେଲେ ତାର ସମାଧାନ ହେଇପାରିବ। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। କଳମ ଶାଗ ନ ଖାଇଲେ ବହୁତ ଭଲ, ସିମ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ? ଆଜି ହେଉଛି ମହାପ୍ରଭୁଙ୍କରରାଇଦାମୋଦର ବା ରାଧାଦାମୋଦରବେଶସମାପ୍ତି। ଯେହେତୁ ଆଜି ଶୁଭ କର୍ମ ଭିତରେ ନାମକରଣ ଅଛି, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ ଅଛି, ବିଦ୍ୟାରମ୍ଭ ଅଛି, ଗୃହ ଆରମ୍ଭ ଅଛି, ଭୂମି ପୂଜନ ଅଛି, ପୁରାତନ ଗୃହ ପ୍ରତିଷ୍ଠା ପ୍ରବେଶ ତା ମଧ୍ୟ କରିପାରିବେ, ନୌକା ଗଠନ କରିପାରିବେ, ନୌକା ଚାଳନ କରିପାରିବେ। ଆଜି ଆପଣ ଔଷଧ କ୍ରୟ ବିକ୍ରୟ କରିପାରିବେ। ଆଜି ଭଲ ଦିନଟା। କିନ୍ତୁ ଯେଉଁ କାର୍ତ୍ତିକ ମାସରେ ଆମେ ରାଧାଦାମୋଦର ପୂଜା କରୁଥିଲେ, ମାସେ ହେଲାଣି ରାଇ ଦାମୋଦର ପୂଜା ଚାଲିଥିଲା ତୁଳସୀ ମୂଳେ। କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା କଲେ ଅଶେଷ ପୁଣ୍ୟ ମିଳିଥାଏ, ଅଖଣ୍ଡ ସୌଭାଗ୍ୟବତୀ ଥାନ୍ତି, ଯାହା ମନରେ ମନସ୍କାମନା ଥାଏ ସବୁକିଛି ପୂର୍ଣ୍ଣ ହୋଇଥାଏ। ଆଉ ଭଗବାନ ଏତେ ଖୁସି ହେଇଥାନ୍ତି। ରା ଆଉ ଧା, ରାଧାକୁ ନଉଟେଇ ଦେଲେ ହେବ ଧାରା। ଯେଉଁମାନେ ରାଧାଙ୍କୁ ଭଲ ପାଆନ୍ତି, ସେ ଭଗବାନଙ୍କୁ ପାଇବାର ଧାରା ନିଶ୍ଚିତ ଜାଣିଯାଇଥାନ୍ତି। ତେଣୁ ସେଇ ଯେଉଁ ରାଇ ଦାମୋଦର ବେଶ ବା ରାଧାଦାମୋଦର ବେଶ ଆଜି ଦିନ ସମାପ୍ତି ହେଉଛି, ସରିଯାଉଛି ମହାପ୍ରଭୁଙ୍କର। ତେଣୁ ତାପରେ ଆସନ୍ତା କାଲିଠାରୁ କ'ଣ ହେବ ନା ପଞ୍ଚୁକ ଆରମ୍ଭ ହେବ। ଏ ଯେଉଁ ପଞ୍ଚୁକ ଆରମ୍ଭ ହେବ, ଆକୁ ଭୀଷ୍ମ ପଞ୍ଚକ କହନ୍ତି, କିଏ ବକ ପଞ୍ଚକ କହନ୍ତି। କିନ୍ତୁ ଭୀଷ୍ମ ପଞ୍ଚକ ଆମେ ପଞ୍ଚୁକ ଆଗରୁ ମାସ ସାରା କରନ୍ତୁ ବା ନ କରନ୍ତୁ, କାଲିଠାରୁ ପଞ୍ଚୁକ ନିଶ୍ଚିତ ଆମେ କରିବା। ଆଉ ପଞ୍ଚୁକରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କିଛି ଧାରଣ କରନ୍ତି, ଯାହା ଦ୍ୱାପର ଯୁଗରେ ଯେଉଁ ଲୀଳା ସବୁ କରିଥିଲେ, ସେ ଲୀଳାକୁ ପ୍ରତିପାଦନ କରନ୍ତି କାର୍ତ୍ତିକ ମାସରେ ଏଇ ଯେଉଁ ପଞ୍ଚୁକରେ। ତେଣୁ କାଲିଠାରୁ ଚାଲିବ। ଆଜି ରାଇଦାମୋଦର ବେଶ ସରିଗଲା। ଶ୍ରୀମନ୍ଦିରରେ ହବିଷ୍ୟାଳିମାନଙ୍କର ପ୍ରବଳ ସମାଗମ ସହ ଲକ୍ଷ ଲକ୍ଷ ଜନସମାଗମ ଆଜି ହେଇଥାଏ। ଆଜି କପିଳାସର ତପୋବନ ଆଶ୍ରମରେ ମହିମା ଗୋସ୍ୱାମୀଙ୍କର ଆଜି ଗୁରୁ ଶିଷ୍ୟ ମିଳନର ମେଳା ମଧ୍ୟ ଆଜି ପାଳନ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଦିନ ବହୁତ ଭଲ ଅଛି। ଆଜି କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ କଥା କହୁ କହୁ କେଉଁଠି ଆପଣ କଥାରେ ଟଙ୍ଗଟା ଟିକେ ସ୍ଲିପ୍ କରିଯିବ, ଜିଭ ଟିକେ ଏମିତି କଥା ପଦେ କହିଦେବ, ଶତ୍ରୁ କ୍ରିଏଟ୍ ହେଇଯିବ, ଶତ୍ରୁ ବୃଦ୍ଧି ହେଇଯିବେ। ତେଣୁ ତା ପୂର୍ବରୁ ମାପିକିରି, ଭାଗ ମାପ ଦେଖିକିରି ଟିକେ କଥା କୁହନ୍ତୁ। ବୃଷ ରାଶିରେ ଆଜି ଆଘାତ ପ୍ରାପ୍ତିର ଯୋଗ ଅଛି, ଦେଖି ଚାହିଁକି ଚାଲନ୍ତୁ। ତା ସହିତ ସବୁବେଳେ ଅନ୍ୟମନସ୍କ ନ ହୁଅନ୍ତୁ, ଯାହା ଯେମିତି ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଆଘାତ ପ୍ରାପ୍ତିର ଯୋଗ ଅଛି ଦର୍ଶକ ବନ୍ଧୁ, ବିରାଟ ନ ହେଇ କେଉଁଠି ଛୋଟିଆ ହେଇପାରେ, କିନ୍ତୁ ହେବ, ତା ପୂର୍ବରୁ ସତର୍କ ରୁହନ୍ତୁ। ମିଥୁନ ରାଶିରେ ଆଜି କର୍ମରେ ଖୁସି ଅଛି, ଅନୁଭବ କରିପାରିବେ। ଆଜି ଏମିତି ନିଜେ କର୍ମ କରିବେ, ନିଜେ ମଧ୍ୟ ଖୁସି ଅନୁଭବ କରିବେ, ଯାହା ଆଜି ମୁଁ ବଢ଼ିଆ କାମ କରୁଛି, ବିନ୍ଦାସ କାମ କରିଛି, ଇଏ ଭାବନା ଆଜି ଆପଣଙ୍କ ଭିତରେ ଆସିବ। କର୍କଟ ରାଶିରେ ଆମୋଦ ପ୍ରମୋଦ, ଆଜି କେଉଁଠି ବୁଲିବାକୁ ଯାଇପାରନ୍ତି, ପିକନିକ୍ ଯାଇପାରନ୍ତି, ଆଜି ଆପଣ ଫ୍ୟାମିଲି ସହିତ କେଉଁଠି ଏନ୍ଜୟ କରିପାରନ୍ତି। ବାସ୍, ଆପଣଙ୍କର ଆଜି ଆମୋଦ ପ୍ରମୋଦର ଦିନ। ସିଂହ ରାଶିରେ ପ୍ରୀତିହାନି, ପୁରା ସମ୍ପର୍କ ଭିତରେ ଆଜି କେଉଁଠି ନା କେଉଁଠି ଟିକେ ମନମାଳିନ୍ୟ ରହିପାରେ। କନ୍ୟା ରାଶିରେ ଭ୍ରମଣ, ଯଦି ଆଜି କୁଆଡ଼େ ବୁଲିବାକୁ ଯାଇଛନ୍ତି ଆପଣ, ଭ୍ରମଣ ଆପଣଙ୍କର ବୃଥା ହେବ। ମନେକର ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ଆଜି ଦର୍ଶନ ହେଇପାରିବନି, ପ୍ରବଳ ଭିଡ଼ ରହିବ, ଆଜି କେବଳ ବୁଲି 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 ଥକିଯିବେ। ଆଜି ହେ ଆଜି ଭଲ ଲାଗିଲାନି ଆସିକି, ଭ୍ରମଣ ବୃଥା ହେଇଯିବ। ତୁଳା ରାଶିରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ବିଛା ରାଶିରେ ଆପଣଙ୍କର ବ୍ୟୟ ବୃଦ୍ଧିର ଯୋଗ ଅଛି, ଦେଖି ଚାହିଁକିରି ଖର୍ଚ୍ଚ କରନ୍ତୁ। ଧନୁ ରାଶିରେ ସୁମିଷ୍ଟ ଖାଦ୍ୟ ଆଜି ପ୍ରାପ୍ତି ହେବ ଆପଣଙ୍କୁ, ନ ଚାହୁଁଥିଲେ ବି। କୁହନ୍ତି ନା, "दाने दाने पे लिखा है खाने वाला का नाम।" କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆଜି ସୁମିଷ୍ଟ ଖାଦ୍ୟ ପ୍ରାପ୍ତିର ଯୋଗ ଅଛି। ମକର ରାଶିରେ ସ୍ୱାସ୍ଥ୍ୟ ହାନି, ଖାଇସାରିଥିବା ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଯିବ, ଫୁଡ଼୍ ପଏଜନ୍ ହେଇଯିବ, ସ୍ୱାସ୍ଥ୍ୟ ହାନି ହେବ। ତା ପୂର୍ବରୁ ଅଧିକ ଦିନ ମାର୍କେଟରେ ରହିଥିବା ପ୍ୟାକେଟ୍ କି ଖାଆନ୍ତୁ ନାହିଁ, ସେ ପ୍ୟାକେଟକୁ ଖାଇ ଦେହ ଖରାପ କରନ୍ତୁନି। ଯାହା ସଦ୍ୟ ସଦ୍ୟ ଅଛି ଖାଆନ୍ତୁ। ଆଉ କୁମ୍ଭ ରାଶିରେ ଅପମାନର ଯୋଗ ଅଛି। ଆଉ ମୀନ ରାଶିରେ କାର୍ଯ୍ୟରେ ଆପଣ ସିଦ୍ଧି ପ୍ରାପ୍ତ କରିବେ ଆଜି ଯେଉଁ କାର୍ଯ୍ୟ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।